ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟସ୍ଥ ମା ଗଙ୍ଗେଇଶୁଣୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଆଜି ଗଞ୍ଜାମ ଜିଲ୍ଲା ମିନି ପିକଅପ୍ ମାଲିକ ସଂଘ ପକ୍ଷରୁ ବୈଠକ ସଭାପତି ତ୍ରିପତି ମାଦଳାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପରିବହନ ସମୟରେ ପ୍ରାପ୍ତ ଭଡ଼ା ମିଳୁନଥିବା ବେଳେ ଅଧିକ ଲୋଡିଂକୁ ନେଇ ଆରଟିଓଙ୍କ ଦ୍ୱାରା ପଡୁଥିବା ଫାଇନ କୋହଳ କରିବା ପାଇଁ ଆଲୋଚନା ହୋଇଥିଲା। ସେଭଳି ଦୁର୍ଘଟଣା ରୋକିବାକୁ ବୁଲା ଗାଈ ଗୋରୁ ନିମନ୍ତେ ଗୋଶାଳା ନିର୍ମାଣ, ଗାଡ଼ି ଫାଇନାନ୍ସ ଟଙ୍କା ଭରଣ ପାଇଁ ରହିଥିବା ଧାର୍ଯ୍ୟକୁ ବୃଦ୍ଧି କରିବା, ମାଲିକ କିମ୍ବା ତାଙ୍କ ପରିବାରର ମୃତ୍ୟୁ କିମ୍ବା ଅସୁସ୍ଥତା ହେଲେ ଫାଇନାନ୍ସ କର୍ତ୍ତୃପକ୍ଷ ସମୟ ଦେବା, କିଛି ମୁଷ୍ଟିମେୟ ଲୋକ ଫାଇନାନ୍ସ କର୍ମଚାରୀ ପରିଚୟ ଦେଇ ଟଙ୍କା ମାଗୁଥିବା ଘଟଣା ପ୍ରତି ଦୃଷ୍ଟି ଦେବା, ରାଜ୍ୟ ସରକାର ବିନା ସୁଧରେ ଗାଡ଼ି କିଣିବା ପାଇଁ ଋଣ ପ୍ରଦାନ କରିବା, ଚାରିଚକିଆ ଗାଡ଼ି ରହିଥିବା ହେତୁ ରାସନ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ସହ ବିଭିନ୍ନ ଯୋଜନାରୁ ବାଦ ନଦେବା, ପୋଲିସ ଓ ଆରଟିଓ ଦ୍ୱାରା ଅସୁବିଧାର ସମ୍ମୁଖୀନ ପ୍ରତି ଧ୍ୟାନ ଦେବା, ପେଲୋଡ ପାସିଂ ଚେଞ୍ଜ ନ କରିବା ପାଇଁ ସରକାର ଦୃଷ୍ଟି ଦେବେ ଆଦି ସମସ୍ୟା ନେଇ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ଉପସଭାପତି ଜିତେନ୍ଦ୍ର ରଣା, ସାଧାରଣ ସମ୍ପାଦକ ଭବାନୀ ଶଙ୍କର ପଣ୍ଡା, ସହ ସମ୍ପାଦକ ଦୀପକ ସାହୁ, କୋଷାଧ୍ୟକ୍ଷ ସଞ୍ଜୟ ସାହୁ, ସହ କୋଷାଧ୍ୟକ୍ଷ ବିଶ୍ୱଜିତ ଦାସଙ୍କ ସମେତ ବହୁ ସଭ୍ୟଙ୍କ ସମେତ ଗଞ୍ଜାମ ଜିଲ୍ଲାର 130 ମିନି ପିକଅପ୍ ମାଲିକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବିଭୂତି ଶତପଥୀ ଏବଂ ଗୋପାଳପୁରରୁ ତପେନ୍ଦ୍ର ଡାକୁଆଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ଏ ଗ୍ରୁପରେ ଅନେକ ସୁବିଧା ଅଛି। ଗୋଟେ ଗାଡ଼ି ଆମର ବ୍ରହ୍ମପୁରରୁ ବାହାରିଲେ ଭୁବନେଶ୍ୱରରେ ପହଞ୍ଚୁଥିଲା କିମ୍ବା କଟକରେ ପହଞ୍ଚୁଥିଲା, ପହଞ୍ଚିଲେ କଟକରୁ ରିଟର୍ନ ହେଉଥିଲା, ଡାଉନ୍ ଭଡ଼ା ମିଳୁନଥିଲା। ସେ 10,000 କି 5,000, 7,000 ଯାହା ବି ଯାଇଥିଲା, କିନ୍ତୁ ଡାଉନ୍ ଭଡ଼ା ପାଇଁ ଅନେକ ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ୁଥିଲା, କିନ୍ତୁ ପାଇପାରୁନଥିଲା। ଏତିକି ସୁବିଧା ଏ ଗ୍ରୁପରେ ଅଛି, ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ ହେଲା, କୌଣସି ସମସ୍ୟା ହେଲା, କୌଣସି ଡ୍ରାଇଭର କିମ୍ବା ଗାଡ଼ିର ସମସ୍ୟା ହେଲା, ଏ ଗ୍ରୁପ ସବୁବେଳେ ତତ୍ପରତାର ସହିତ ପହଞ୍ଚୁଛି। ଆଗାମୀ ଦିନରେ ଏ ଗ୍ରୁପ ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ମାଇଲ ଖୁଣ୍ଟ ହେବା ପାଇଁ ଯାଉଛି, ଯେହେତୁ ଗୋଟେ ଗ୍ରୁପରୁ ଆସୋସିଏସନ ହେବା ପାଇଁ ଯାଉଛି। ଆଜି ଆମର ଗୋଟେ ବଡ଼ ବନ୍ଧୁ ମିଳନ ହେଇଛି, ଆଉ ଆଗାମୀ ଦିନରେ ଇଏ ଗୋଟେ ବଡ଼ ଆସୋସିଏସନ ହେବ।
ରିଟର୍ନ ଭଡ଼ା ଆମେ ଯେତେବେଳେ ଆମର ଗାଁ ଗଣ୍ଡା ରାସ୍ତା ଗୁଡ଼ାକୁ ଯାଉଥିଲୁ, ଏକ୍ଜାମ୍ପଲ୍ ଆପଣଙ୍କର ବଲାଙ୍ଗୀର ରହିଗଲା, ଜୟପୁର ଏସବୁ ରହିଗଲା, ସେଇଠୁ ରିଟର୍ନ ଭଡ଼ା ଆମକୁ ଠିକ୍ରେ ମିଳୁନଥିଲା, ଯେଉଁଟାକି ଏବେ ସେ ଜିନିଷଟା ପୁରା ଟୋଟାଲି ସଲ୍ୟୁସନ୍ ହେଇଯାଇଛି। ରିଟର୍ନ ଭଡ଼ା ପାଇଁ ଆମେ ବହୁତ ହି ଉପକୃତ ଅଛୁ ଏଇ ଗ୍ରୁପକୁ ଜଏନ୍ କରିକି।
ଭାଇ, ମୋ ନାଁ ହେଉଛି ତିରୁପତି ମାଦଳା, ଗ୍ରୁପର ପ୍ରେସିଡେଣ୍ଟ। ଭାଇ, ଗ୍ରୁପରେ ଆଜି ଆମେ ଏଠି ଏକତ୍ରିତ ହେବାର କାରଣ ହେଉଛି ଆମର କିଛି ସମସ୍ୟା ଅଛି। ଏ ସମସ୍ୟା ଆମେ ଏକାକୀ ଲଢ଼ି ପାରୁନଥିଲୁ, ଯେଉଁଥିରେ କି ୟୁନିୟନ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହେଲେ ଆମର କିଛି ବହୁତ ଡିମାଣ୍ଡ ଅଛି। ମାନେ ଆମେ ଯାହାକି ଚଳିବା ମୁସ୍କିଲ ହେଉଛି। ଗାଡ଼ି କିନ୍ତୁ ଚଲାଉଛୁ, ଗାଡ଼ି ସିନା ପକେଇଛୁ, ଆମ ଘର ଚଳିବା ବହୁତ ମୁସ୍କିଲ ହେଉଛି। ସେଇଥିପାଇଁ ଆମେ ଗୋଟେ ଗଞ୍ଜାମ ମିନି ପିକଅପ୍ ଅନର ଆସୋସିଏସନରେ ୟୁନିୟନରେ ପରିଣତ କରିବା ପାଇଁ ଚାହୁଁଛୁ। ଆଉ ଆମର ଗଭର୍ଣ୍ଣମେଣ୍ଟ ପାଖକୁ ଆମେ ୟୁନିୟନ କଲା ପରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ନିବେଦନ କରିବୁ ଯେ ଆପଣ ଯେଉଁ ଓଭରଲୋଡ଼ିଂ ପାଇଁ ଫାଇନ୍ କାଟୁଛନ୍ତି 28,000 ଟଙ୍କା, ଆମର ଗାଡ଼ିର କାପାସିଟି ହେଉଛି 1700 କେଜି ପାସିଂ। କିନ୍ତୁ 1700 କେଜି ପାସିଂରେ ଆମେ ଯଦି ଗାଡ଼ି ଭଡ଼ା କରୁ, ଆମ ଡିଜେଲର ପଇସା ବାହାରୁନି, ଯେଉଁଥିରେ କି ଆମେ 3 ଟନ୍ ପକାଇବା ପାଇଁ ବାଧ୍ୟ ହେଉଛୁ। 3 ଟନ୍ ପକେଇଲେ ଆମେ ଗଭର୍ଣ୍ଣମେଣ୍ଟର ଆଇନ ବିରୋଧୀ ହେଉଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି ଏଇ ଫାଇନ୍ଟାକୁ କୋହଳ କରନ୍ତି, ତାହେଲେ ଆମେ ସବୁ ଛୋଟ ଗାଡ଼ି ବାଲା ଆମେ ଉପକୃତ ହେବୁ। ଆଉ ଆମର ଆଉ ଗୋଟେ କଥା ରହିଲା, ଆମେ ଯେଉଁ ଫାଇନାନ୍ସ ବାଲା ମାନେ ଆମର ଯେଉଁ ସିଜରିଂ କରୁଛନ୍ତି, ଯାହାକି ଆମର ଘରର କୌଣସି ସଦସ୍ୟ ମୃତ୍ୟୁବରଣ କରନ୍ତି କି କୌଣସି ମେଡ଼ିକାଲ କାର୍ଯ୍ୟରେ ଆମେ ମାସେ 2 ମାସ ଯଦି ଆମେ ରହିଗଲୁ, ସେଥିରେ ଆମେ ଫାଇନାନ୍ସ ଭରି ପାରୁନୁ। ଫାଇନାନ୍ସ ନ ଭରିବା ସକାଶେ ଆମକୁ ସିଜରିଂ ବାଲା ସିଜ୍ କରୁଛନ୍ତି। ହେଲେ ସେମାନଙ୍କୁ I card ଗୋଟେ ପ୍ରଦାନ କରାଯାଉ, ଯେଉଁଥିରେ କି ତାଙ୍କେ ସିଜ୍ କରିବାକୁ ଆସିଛନ୍ତି, ସେମାନେ ଗୁଣ୍ଡା ରାଜକୀୟ କରୁଛନ୍ତି। ଆମେ ଜାଣିପାରୁନୁ ଯେ ସିଜର ବାଲା କି ବ୍ୟାଙ୍କ ବାଲା, ଜାଣିପାରୁନୁ। ଏଇଥିରେ ଆମକୁ ବହୁତ ଅସୁବିଧା ହେଉଛନ୍ତି। ରାସ୍ତାଘାଟରେ ଯେଉଁଠି ପାରିଲେ ସେଇଠି ଗାଡ଼ି ଗୁଡ଼ାକୁ ଅଟକାଉଛନ୍ତି, ଦୁନିଆ ଝାମେଲା କରି ସେମାନେ ଟଙ୍କା ଲୁଟି ନେଉଛନ୍ତି ଫାଇନାନ୍ସ ବାଲା ନାଁରେ। ଏହାକୁ ସରକାର ଯଦି ଧ୍ୟାନ ଦିଅନ୍ତି, ଆମେ ସବୁ ଗାଡ଼ି ବାଲା ଉପକୃତ ହେବୁ ଏଇଥିରେ। ଆଉ ଆମକୁ ଯେଉଁ ଆପଣ ଯେଉଁ ସରକାରର ଯେଉଁ 10 ଲକ୍ଷ ଟଙ୍କା କାର୍ ବାଲି ମା ମାନଙ୍କୁ ଯେଉଁ ଦେଇଛନ୍ତି, ସେଇ ଯେଉଁ 10 ଲକ୍ଷ ଟଙ୍କା ବିନା ସୁଧରେ ଯେଉଁ ଆପଣ ବାହାର ଯୋଜନା ବାହାର କରିଛନ୍ତି, ଆମ ଏ ଛୋଟ ଗାଡ଼ି ବାଲାମାନଙ୍କୁ ଆପଣ ବିନା ସୁଧରେ 10 ଲକ୍ଷ ଟଙ୍କାର ଯଦି ଲୋନ୍ ଯୋଗାଇବେ, ଆମେ ସମସ୍ତେ ଉପକୃତ ହେବୁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ସୁବିଧା ଜନ ପାଇପାରିବୁ। ଆଉ ଆମ ପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି ଯୋଜନା ବାହାର କରନ୍ତି ଗାଡ଼ିବାଲା ପାଇଁ, ଆମକୁ ଗାଁରେ ଭଡ଼ା ମିଳୁନି ବୋଲି ଆମେ ବହୁତ କଷ୍ଟରେ ରହୁଛୁ। ଆମେ ଫାଇନାନ୍ସ ସୁଝି ପାରୁନୁ। ଆମ ନିଜର ସ୍ତ୍ରୀର ସୁନା ଗହଣା ମାର ପକେଇକି କି ଘର ବନ୍ଧା ପକେଇ ଆମେ ଲୋନ୍ ସୁଝୁଛୁ, ଯେହେତୁ ଆମ ପାଖରେ ଭଡ଼ା ନାହିଁ।
ଏଥିପ୍ରତି ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ଧ୍ୟାନ ଦିଅନ୍ତି, ଆମକୁ କିଛି ଯୋଜନା ବାହାର କରନ୍ତି, ତାହେଲେ ଆମେ ସବୁ ଗାଡ଼ିବାଲା ଆମେ ଉପକୃତ ହେଇପାରିବୁ। ଏଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଏକତ୍ରିତ ହେବା ଉଦ୍ଦେଶ୍ୟ ହେଉଛି ଗଭର୍ଣ୍ଣମେଣ୍ଟ ପାଖରେ ଆମେ କିଛି ଜଣେଇ ପାରିବୁ।